ଭୂକମ୍ପ ଝଟ୍କାରେ ଥରିଲା ରାଜଧାନୀ ଭୁବନେଶ୍ୱର। ସତ ହୋଇଗଲା ପୁଣି ପାଞ୍ଜି ଭବିଷ୍ୟବାଣୀ। ଭୟରେ ଥରିଲେଣି ରାଜଧାନୀବାସୀ। ପ୍ରଥମେ ବାତ୍ୟା, ପୁଣି ବନ୍ୟା, ଆଉ ଏବେ ପୁଣି ସକାଳୁ ସକାଳୁ ଭୂକମ୍ପ ଝଟ୍କାରେ ଥରିଛି ଭୁବନେଶ୍ୱର। ହଁ ଆଜ୍ଞା, ଆଜି ସକାଳେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। ଖୁବ୍ କମ୍ ସମୟ ପାଇଁ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଛି। ତେବେ ସକାଳ ପ୍ରାୟ 7ଟା 17 ମିନିଟରେ ଭୁବନେଶ୍ୱରରେ ଭୂମିକମ୍ପ ହୋଇଥିଲା। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ କରିଥିଲେ ଭୁବନେଶ୍ୱରବାସୀ। କିନ୍ତୁ ଏନେଇ ପାଣିପାଗ ବିଭାଗ ଏଯାଏଁ ସ୍ପଷ୍ଟ କରିନାହିଁ। ହେଲେ ଲୋକମାନେ କମ୍ପନ ଅନୁଭୂତ କରିଛନ୍ତି। ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ଆଉ ଯାହା ପରେ ବଢ଼ିଛି ପୁଣି ପାଞ୍ଜି ଚର୍ଚ୍ଚା। ସତ ହେଉଛି ପାଞ୍ଜିର ଭବିଷ୍ୟବାଣୀ। ହଁ ଆଜ୍ଞା, ବାତ୍ୟା ଦାନା ପରେ ପାଞ୍ଜିରେ ଓଡ଼ିଶାକୁ ନେଇ ହୋଇଛି ବଡ଼ ବର୍ଣ୍ଣନା। ନଭେମ୍ବରରୁ ଡିସେମ୍ବର ମାସ ଓଡ଼ିଶା ପାଇଁ ଅଶୁଭ ପାଲଟିପାରେ। ଏହି ସମୟରେ ଭୂକମ୍ପ ସାମ୍ନା କରିପାରେ ଓଡ଼ିଶା, ଯାହା ବାବଦରେ ଖଡ଼ିରତ୍ନ ପଞ୍ଜିକାରେ ଉଲ୍ଲେଖ ରହିଛି। ଖଡ଼ିରତ୍ନ ପାଞ୍ଜି ଅନୁସାରେ ନଭେମ୍ବର ମାସରେ ରାଜ୍ୟକୁ ଲଘୁଚାପ ବୃଷ୍ଟି ସମେତ ଭୂମିକମ୍ପ ହେବାର ଉଲ୍ଲେଖ ରହିଛି। ଆଉ ଯାହା ବର୍ତ୍ତମାନ ପୁଣି ସତ ସାବ୍ୟସ୍ତ ହେବା ପରେ ଆତଙ୍କରେ ଆସିଗଲେଣି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।